Hi friends, welcome back to my YouTube channel. This is your Sablo 63। ତ ଫାଇନାଲି ସକାଳୁ ସକାଳୁ ମୁଁ ଗାଧେଇକି ବାହାରି ପଡ଼ିଛି ଆମର ଅମରନାଥଜୀଙ୍କ ଦର୍ଶନ ପାଇଁ। ତ ବହୁତ ଶୀତ ଏଠି, ବହୁତ ଥଣ୍ଡା ଅଛି, ସେଥିପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ରେଡ଼ି ପୁରା। ଆମର RID card ବି ରେଡ଼ି ଅଛି। ତ ଚାଲନ୍ତୁ ଯିବା। ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଲାନି। ଆକ୍ଚୁଆଲି ମୁଁ ଉଠିଲିଣି 2ଟା ଖଣ୍ଡେ ବେଳକୁ, ଭାଇମାନେ ଶୋଇଥିଲେ, ଲେଟ୍ କଲି। ତ ଥଣ୍ଡାରେ ଗରମ ପାଣି ଏଠି 50 ଟଙ୍କାରେ ମିଳୁଛି। ଗରମ ପାଣି ନେଇକି ଗାଧେଇ ଫାଧେଇ ରେଡ଼ି ହେଇକି ବାହାରିଛି। ତ ଚାଲନ୍ତୁ, ସକାଳର ଭିଉଟା କେତେ ସୁନ୍ଦର ଦେଖାଯାଉଛି। ଏଇଠି ଲମ୍ବା ଲାଇନ୍ ଲାଗିଛି, ତ ଆମେ ବି ଲାଇନ୍ରେ ଯିବା। ଆମେ କେତେ ନମ୍ବର ଲାଷ୍ଟରେ ଆସିବା ମୁଁ ଜାଣିନି। ତ ଏଠୁ ପୁରା ଭିଉଟା ଦେଖନ୍ତୁ, ସକାଳ ସକାଳର ଭିଉଟା ପୁରା ମସ୍ତ ଭିଉ। ସକାଳ ସକାଳର ମେଘୁଆ ମେଘୁଆ ପାଗ, ଶୀତୁଆ ଶୀତୁଆ। ଆମେ ସବୁ ରେଡ଼ି ଅଛୁ, ଭାଇମାନେ ରେଡ଼ି, ହେମନ୍ତ ଭାଇ ରେଡ଼ି, ମନୋଜ ଭାଇ ରେଡ଼ି, ସେଠି ଭାଇ ବ୍ଲଗ୍ କରୁଛନ୍ତି। ତ ଚାଲନ୍ତୁ ଯିବା। ତ ଭାଇ, କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ ଏଠି।
ଘୋଡ଼ା ଲାଇନ୍।
ସେଟା ଘୋଡ଼ା ଲାଇନ୍ ତ। ପାଲଙ୍କିରେ କେତେ ଲୋକ ଯାଉଛନ୍ତି। ଆମ ଲାଇନ୍ ଲାଷ୍ଟରେ ଆସ ଆସ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଘୋଡ଼ା ଗୁଡ଼ାକ ଅଛି। ଯେଉଁମାନେ ଘୋଡ଼ାରେ ଯିବା ପାଇଁ ଚାହିଁବେ ତ ବି ଯାଇପାରିବେ। ଏଠି ସବୁ ଘୋଡ଼ା ସବୁ ଅଛି, ଏଠି ସବୁ ଘୋଡ଼ା ଅଛି ଆଉ ଲୋକ ସବୁ ଆସନ୍ତି। ଏମିତି ଲାଇନ୍ରେ ଯିବା ପାଇଁ ପଡ଼ିବ, ସେଠି ପୁଣି ଚେକିଂ ହେବ। ତ ଚାଲନ୍ତୁ ଯିବା ଆଗକୁ। ଆଉ ଯେଉଁମାନେ ପାଲିଙ୍କିରେ ଯିବା ପାଇଁ ଚାହିଁବେ ଯାଇପାରିବେ। ଏସବୁ ପାଲିଙ୍କି। ତ ରାସ୍ତାରେ ଖାଇବା ପିଇବାର ବନ୍ଦୋବସ୍ତ ବ୍ୟବସ୍ଥା ବି ଅଛି। ସବୁ ଏଠିକାର ଫ୍ୟାସିଲିଟି ଫ୍ରିରେ ସବୁ କିଛି ମିଳୁଛି। ତ ଏଠି ଖାଇବା ପିଇବା, ଚା ପାଣି ସବୁ କରିପାରିବେ। ଚାଲନ୍ତୁ ଚା ପିଇଦେବା ଟିକେ। ଫ୍ରେଣ୍ଡସ୍, ଆମେ ଚାଲିଛୁ, ଚାଲି ଚାଲି ଠେଙ୍ଗା ନେଇ, ଠେଙ୍ଗା ନେଇ, ହାତରେ ବାଡ଼ି, ହାତରେ ବାଡ଼ି।
ହାତରେ ବାଡ଼ି କାନ୍ଧରେ ବାଉଙ୍ଗି ଧରି ଯାଉଛି କନେଇ ଆଜି ଗାଈ ଚରେଇ।
ଗାଈ ଚରେଇ।
ଆମେ ଗାଈ ଚରେଇ ଯାଉନୁ, ଆମେ ଅମରନାଥ ଯାତ୍ରା କରି ଯାଉଛୁ ଭାଇ।
ଓହୋ।
ଜୟ ବାବା ଅମରନାଥ, ଜୟ ବାବା ବଦ୍ରିନାଥ, ଜୟ ଭୋଲେ।
ଜୟ ଭୋଲେ। ତ ଆମେ ଚାଲୁଛୁ, ଚାଲି ଚାଲି ଆମର ଚେକିଂ ପଏଣ୍ଟ ଆସିନାହିଁ। ଚେକିଂ ପଏଣ୍ଟ ଆସିଲା ପରେ ଆମର ID card checking ହେବ। ତ ରାସ୍ତାରେ ବହୁତ ଚକୋଲେଟ୍, ବିସ୍କିଟ୍, ଚା ସବୁ କିଛିର ଫ୍ୟାସିଲିଟି ଅଛି। ଖାଇବା, ବ୍ରେକଫାଷ୍ଟର ସବୁ କିଛି ଫ୍ୟାସିଲିଟି ଅଛି ଟ୍ରଷ୍ଟ ମାନଙ୍କ, ପ୍ରାଇଭେଟ୍ ଟ୍ରଷ୍ଟର। ତ ଚାଲନ୍ତୁ, ଏବେ ତ ଷ୍ଟାର୍ଟ ହେଲା, ଏବେଠୁ ନାଇଁ ନିଶ୍ୱାସ ବଳିଲାନି। ଆଗକୁ ବହୁତ ଲମ୍ବା ରାସ୍ତା ଅଛି, ଜଣା ପଡ଼ିବ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମେ ଚାଲି ଚାଲି ଚାଲିଛୁ। ଦେଖନ୍ତୁ, ଏଠି ଗୋଟେ ମହାଦେବଙ୍କର କେତେ ବଡ଼ ଗେଟ୍ରେ ମହାଦେବ ଅଛନ୍ତି। ବାह ବାह ବାହ। ତ ଫ୍ରେଣ୍ଡସ୍, ମୁଁ ଏପର୍ଯ୍ୟନ୍ତ କହିନି ଆପଣମାନଙ୍କୁ କି ଅମରନାଥ ଆସିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କେମିତି ପ୍ରୋସେସ୍, ତ ସବୁ ଡିଟେଲ୍ସ ମୁଁ କହିବି ଆଜି। ତ ଏବେ ତ ମୁଁ ଚାଲି ଚାଲି ଯାଉଛି, ତ ଅଣନିଶ୍ୱାସୀ କରି ପକେଇବ, କଥା ବେଶୀ କହିପାରିବିନି। ତ ଚାଲ, ଆଉ ଟିକେ ସମୟ ପରେ ମୁଁ କହିବି।
ହର ହର ମହାଦେବ।
ହର ହର ମହାଦେବ। ତ ଭାଇ, ଭିଉ ଖାଲି ଦେଖ, ମୁଁ ଆଉ କିଛି କଥା କହିପାରିବିନି, ଏନର୍ଜି ନାହିଁ ମୋ ପାଖରେ। ଖାଲି ଏଠିକାର ଭିଉଟା ଦେଖ ତମେ।
ଏଠି କୋଉଠି ଚେକିଂ ପଏଣ୍ଟ?
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଘୋଡ଼ା ସବୁ, ଘୋଡ଼ାରେ ବସି ଲୋକମାନେ
কোথায় আছিস? এই পড়ছির কাছে চলে আয়।
ବଙ୍ଗାଳୀ କିଏ ବସିଯାଇଛି।
আমি তোকে বলছি, চেকিং পয়েন্টে চলে আয়। হ্যালো, শুনতে পাচ্ছিস?
କିଏ ଜାଣିଛି, ମୁଁ ଉପରେ ଗଲା ପରେ ଜଣା ପଡ଼ିବ।
મને લેવા લીધા, લાકડી ના લીધા, લાકડી ના લીધી।
ରଘુ, আমাদের আজিলা ସିମଟା ରଖିଦେ। કારણ કે બધા ટેન્ટો ખાલી, એટલે ઊંઘવામાં ઊંઘવામાં 5 વાગી ગયા, એટલે બધું હળબડ હળબડ મેં નાઠા।
કારણ એટલે તો 2 વાગ્યાનો નહીં ગયો તો ઘોડા વાળો એને 2 વાગ્યાનો ઉઠાડી લઈ ગયો.
3 ଘଣ୍ଟା ହେଇଗଲା।
5ટાରେ ବାହାରିଥିଲେ ନା।
ଏବେ ଚାଲି ସେଟା ତ ଠିକ, ଚାଲିବା ଆରମ୍ଭଟା କୋଉଠି ଯୋଉ ଆରମ୍ଭ?
ସାଇଡ୍ ବୋଲେ, ସାଇଡ୍ ବୋଲେ। ଫ୍ରେଣ୍ଡସ୍, କିଛି ବାଟ ଆସିକି ଚାଲି ଚାଲି ଥକିଗଲେ ବହୁତ, ତ ଆମେ ବସିଛେ ଏଇଠି ଟିକେ ବସିକି ଟିକେ ରେଷ୍ଟ କରୁଛେ। ଭାଇମାନେ ବସିଛନ୍ତି, ଭାଇମାନେ ସବୁ ବସିଛନ୍ତି, ମୁଁ ଛିଡ଼ା ହେଇଛି, ଭିଡ଼ିଓ ବନାଉଛି। ବହୁତ ଥକିଗଲେ, ପୁରା ଠିଆ ଚଢ଼ାଣି। ଏଇ ଦେଖନ୍ତୁ, ପୁରା ଠିଆ ଚଢ଼ାଣି, ଠିଆ ଠିଆ ରାସ୍ତା ପୁରା। ସବୁ ବାବାଙ୍କର ଇଚ୍ଛା। ଆକ୍ଚୁଆଲି ମୋର ଆସିବାର ନଥିଲା, ମୁଁ ଗୋଟେ ଦିନ ପୂର୍ବରୁ ହିଁ ସବୁ ମାନେ ଇଏ ଡକୁମେଣ୍ଟ ରେଡ଼ି କରିକି ଆସିଲି।
भोले के मंदिर में आया।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଉଞ୍ଚା, ଆହୁରି ଉଞ୍ଚା ଚଢ଼ିବାକୁ ପଡ଼ିବ। ସେଠୁ ଆମେ ଆସିଲେ, ଆହୁରି ଉଞ୍ଚା, କେତେ ଉଞ୍ଚା, ବହୁତ ପ୍ରବଳ ଉଞ୍ଚା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ 8 କିଲୋମିଟର ଆଇଛୁ। ଆମର ହେମନ୍ତ ଭାଇ କହୁଛନ୍ତି ଭାରି ଥକିଲା ମଣିଷ, ସେ ଟିକେ ଥକି ପଡ଼ିଛନ୍ତି ଆଉ ଚାଲି ଧୀରେ ଧୀରେ ଚାଲୁଛନ୍ତି। ଆଉ 8 କିଲୋମିଟର ଆସିଛୁ, ଆହୁରି ବାକି ଅଛି କେତେ, 10 କିଲୋମିଟର ବାକି ଅଛି। ତ ବହୁତ ଏଠି ଉଞ୍ଚ, ବହୁତ ଠିଆ ଉଠାଣି। ଏଇ ଦେଖନ୍ତୁ, ପୁରା ହାଇଟ୍, ପ୍ରବଳ ହାର୍ଡ଼ୱାର୍କ। ଠିକ୍ ଅଛି।
ખાલી ફેંકશો ના બોટલ ના ફેંકાય, કારણ કે આગળ પાણી આવે ને હવે બોટલ 70-80 રૂપિયા લેશે, ઉપર તો 100 રૂપિયા લે. પણ આપણે બોટલ
ହେମନ୍ତ ଭାଇ, କୁହ, ଅମରନାଥ ଯାତ୍ରା କରିବାଟା ସହଜ କଷ୍ଟ, ଲୋକଙ୍କର କ'ଣ ଗୋଟେ ଉପଚାର ଦିଅ।
କ'ଣ କହିବି, ଅମରନାଥ ବହୁତ ସହଜ ଅମରନାଥ ଯାତ୍ରା।
କେଦାରନାଥ ସହଜ ନା ଅମରନାଥ ସହଜ?
କେଦାରନାଥ ନା, ସରି, ଅମରନାଥ ସହଜ।
ଲୋକ ଆସିବା ପାଇଁ ଚାହିଁଲେ ଆସିପାରିବେ ତ?
ହଁ, ଆସିପାରିବେ।
ଆଉ ଯେଉଁ ଚଢ଼ଉର ପାହାଡ଼ ଚଢ଼େଇବା?
ଅମରନାଥ ସହଜ ଅଛି।
ଅମରନାଥ ସହଜ ଅଛି। ତେଣୁ ଭାଇ ସମସ୍ତେ ଆସ କେଦାରନାଥ, ଅମରନାଥ, ଯାହାର ବି ସ୍ୱପ୍ନ ଅଛି, ଡ୍ରିମ୍ ଅଛି, ତ ଆସନ୍ତୁ, ବୁଲନ୍ତୁ, ବଢ଼ିଆ ଜାଗା, ବହୁତ ଭଲ। କିନ୍ତୁ ଟିକେ ଚଢ଼େଇବା ପାଇଁ ଟିକେ ଗାଣ୍ଡି ଫାଟିବ। ଆଉ ଭାଇ ଦେଖ, ବ୍ଲାକ୍ ଆଇସ୍, ये रही ब्लैक आइस।
ମେଲ୍ଟ ହଉନି।
ये देखो ब्लैक आइस, मेल्ट हो टाइम लगेगा आपको। देखिए ब्लैक आइस। तो फ्रेंड्स, अभी चलते चलते हम थक गए, क्या करेंगे। चलो इधर से नहीं, कितना घाई देखो, अगर कोई गिरा तो समझ लेना वो अमर हो गया, अमरनाथ हो गया, अमरनाथ आके अमर हो गया। ये देख लो, और बर्फ का पहाड़ भी आ गया इधर सामने, दिखाता हूँ, देख लो बर्फ पहाड़ आ गई।
ତ ଭାଇ, ଫାଇନାଲି ଆମେ ବହୁତ ରାସ୍ତା ଚାଲି ଦେଇଛୁ, ଆଉ 6.5 କିଲୋମିଟର ବାକି ଅଛି ଏଠୁ। ତ ଏଠିର ଯେଉଁ ନଜାରାଟା, ଦୃଶ୍ୟ, ଭିଉଟା ଏତେ ସୁନ୍ଦର, ମୋତେ ଯେତିକି କଷ୍ଟ ଲାଗୁଛି ଏ ଭିଉ ଦେଖିକି ସବୁ କଷ୍ଟ ଦୂର ହେଇଯାଉଛି ମୋର। ତ ବିଶ୍ୱାସ କରିପାରିବେନି, ଏତେ ପରିଶ୍ରମ ବି ବହୁତ ହେଉଛି, ଠିଆ ଚଢ଼ାଣି, ତାପରେ ଭିଉ ଦେଖିଲା ବେଳକୁ ମନ ଭରି ଯାଉଛି। ଦେଖାଉଛି, ଦେଖ କି ଖତରନାକ ଭିଉ।
आने के बोर्ड मिल गए भैया। हाँ, हमने भैया बंदा का पहचाना, बंदा बात करता भैया शीशा में बच गया।
चौवन चक्कर वाला है संजीत।
ତ କେମିତି ଲାଗୁଛି ଭିଉ କମେଣ୍ଟରେ କୁହନ୍ତୁ। ବହୁତ ବାଟ, ବହୁତ ସମୟ ଆସିଲା ପରେ ଗୋଟେ ୱାଟରଫଲ୍ ପଡ଼ିଲା। ଏ ଗୋଟେ ୱାଟରଫଲ୍ ଆର ପଟେ, ଆର ପଟେ, ଆମର ଆର ପଟେ। ये देखिए ब्लैक आइस, पूरा आइस है।
चलो चलो जल्दी निकलो, वीडियो बाद में बना लेना भाई।
ତ ସକାଳୁ 5ଟା ବେଳୁ ଆରମ୍ଭ କରିଥିଲୁ ଚାଲିବା, ବର୍ତ୍ତମାନ ଆସି ଦିନ 12:30 ହେଲାନି, ଏପର୍ଯ୍ୟନ୍ତ ସରିନି କି ଆମେ ଅମରନାଥଜୀଙ୍କ ପାଖରେ ପହଞ୍ଚି ପାରିନୁ। ଜଣା ନାହିଁ ଭଗବାନ କେତେ ଉପରେ କାହିଁକି ଅମର ହେବା କଥା ଶୁଣାଉଥିଲେ। ଯେତେ ଉପରୁ ଚଢ଼ିବ ସେତେ ଅକ୍ସିଜେନ୍ ଲେଭେଲ୍ କମ୍ ହେବ, ସେତେ ଅଣନିଶ୍ୱାସୀ କରିବ। ଆସିବାଟା ଖୁସି କଥା ନୁହଁ, ଟିକେ ଭାବିଚିନ୍ତି ଆସିବ। ओ भाई ये देखो क्या है, ये अर्थ है, पहाड़ी, बर्फ का पहाड़ी। क्या हवा हो रही है। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏଠି ପହଞ୍ଚି ଗଲୁଣି। ଆଉ ଅଳ୍ପ ବାଟ, ଅଳ୍ପ ବାଟ ମାନେ ମୁଁ ଦେଖାଉଛି କେଉଁଠି ମୋ ଆକ୍ଚୁଆଲି ଗୁମ୍ଫାଟା ଅଛି। ଗୁମ୍ଫାରେ ବାବା ବସିଛନ୍ତି, ଦେଖାଉଛି। ଆଉ ରାସ୍ତା ବି ଦେଖ।
କଣ କହିଲେ ଏଠି?
ଚାଲ।
ଏଠି କଣ କହିଲେ?
ଏ ଯୋଉ ମୂର୍ତ୍ତି ଭଳିଆ ବାହାରିଛି, କାଳୀ ମାତା।
ତ ଭାଇ, ସେଠି ହେଉଛି କାଳୀ ମାତା ଅଛନ୍ତି, ଆପେ ଆପେ ବାହାରିଛନ୍ତି। ଏ ସେଇଟା। ତ ସେଇଠି ଲାଷ୍ଟରେ ଆମର ଭଗବାନ ବସିଛନ୍ତି, ମହାଦେବ। ରାସ୍ତା ଦେଖୁଛ ଭାଇ, ରାସ୍ତା ମାନେ ଖତରନାକ ରାସ୍ତା ହେଇଛି। ୱାନ୍ସ ଟାଇମ୍ ଯିଏ ପଡ଼ିବ ମାନେ ସରିଲା, ସେ ଗଲା, ସେ ଅମର ହେଇଗଲା ସବୁଦିନ ପାଇଁ। କେତେ ବରଫ ଦେଖ ଭାଇ, ପୁରା ଜମିଛି।
बोले पीछे देखी कि आगे देखी?
ସେପଟରେ ବି ଲୋକ ଆସୁଛନ୍ତି, ସେଟା ପେଲଗାମ ବାଲା ଲାଇନ୍ରୁ ଆସୁଛନ୍ତି। ଆଗକୁ ଆହୁରି ଅଛି ବୋଧେ ବରଫ। ପୁରା ଗ୍ଲେସିୟର। ବରଫ ପୁରା ଟାଇଟ୍ ହେଇଯାଇଛି। ଏ ଆଣେ ପଟେ, ଆଣେ ପଟେ। ଫଟୋ ଉଠେଇବା। कितना सुंदर है, आगे भी है। ତ ଫାଇନାଲି ଆମେ ପହଞ୍ଚିଗଲୁ। ଓହୋ ଓହୋ, खाली बर्फ ही बर्फ है यहाँ। है ना?
हम सोचा तो ये वो कहा था कि जहाँ
ଆସ ଆସ।
बहुत गंदा है, गंदा है बहुत।
सब बर्फ है, ये भी बर्फ है, बर्फ ही बर्फ है। तो भाई
आगे वाले
ଆଗକୁ କୁହନ୍ତି କାଶ୍ମୀର।
पूरे वाले पूरा पूरा आएगा।
कुछ और है अच्छा ठीक है।
आगे आइस, पीछे आइस, नीचे आइस, ସବୁଆଡ଼େ ଖାଲି ଆଇସ୍ ଆଇସ୍, ସବୁଆଡ଼େ ବରଫ। ଉପରେ ଗୋଟେ ଝରଣା।
चलो भाई, चलो भाई, चलो भाई, आगे देखे क्या फोन में घुसे हो यार तुम लोग। ठीक है, ठीक है, बहुत सही।
पूरा बर्फ ही बर्फ है। चलो।
चालू तो करी मतलब।
ना, मैं घोड़ा पे नजर ही, घोड़ा पे नजर।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ। ବାକି ଆମେ ଦର୍ଶନ କରିନୁ, କାହିଁକିନା ଆମର ଆଉ 3 ଜଣ ଭାଇ ଆସିନାହାନ୍ତି, ସେ କୁଆଡ଼େ ହଜି ଯାଇଛନ୍ତି। ମାଇକ୍ରେ ଆନାଉନ୍ସ କଲି, ସେ ଦେଖିକି କିଛି ସମୟ ୱେଟ୍ କରୁଛି। କଲ୍ ବି କଲି, ରିସିଭ୍ କରୁନାହାନ୍ତି, ତ ୱେଟ୍ କରୁଛି। ସେଥିପାଇଁ ମନୋଜ ଭାଇ ମୁଁ ଥକିକି ଏଠି ବସିକି ୱେଟ୍ କରୁଛୁ। ଆଉ ସେମାନେ ଆସିଲେ ତାଙ୍କ ପାଖରେ ମୋ ବ୍ୟାଗ୍ରେ କପଡ଼ା ପତ୍ର ଅଛି, ବ୍ୟାଗ୍ଟା ତାଙ୍କ ପାଖରେ ଅଛି। ତ କପଡ଼ା ପତ୍ର ଚେଞ୍ଜ କରିକି ଠାକୁର ଦର୍ଶନ କରିବା। ଆଉ କ'ଣ କହିବି, ଥକି ଯାଇ ଆଉ କିଛି କହିପାରିବିନି।
ପାଖରେ ଅଛୁ।
ତ ଭାଇ ଆମେ ଏବେ ଠାକୁର ଦର୍ଶନ କରିନୁ, ଗାଧେଇବା ଟିକେ, କପଡ଼ା ଫପଡ଼ା ଚେଞ୍ଜ କରିକି ଯିବା ଦର୍ଶନ କରିବା ପାଇଁ।
ମନ୍ଦିର ପାଖରେ ଅଛି। ଏଇଠି ଆଣି ଗୋଟେ ଡ୍ରେସ୍ ଚେଞ୍ଜ କରିଦିଏ।
ଚେଞ୍ଜ କରିଦେଇ। ହଁ।
अब यहाँ भीड़ लग रही है, फिर चेकिंग कर रहे हैं, कितनी चेकिंग करते हैं। जाओ, जाओ, जाओ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଦର୍ଶନ ସରିଗଲା। ଦର୍ଶନ ପାଖକୁ ମୋବାଇଲ ଏଣ୍ଟ୍ରି ନଥିଲା, ତ ସେଥିପାଇଁ ମୁଁ କିଛି କରିପାରିଲିନି। ଆଉ ମୋ ମୁଣ୍ଡ ଏତେ ବିନ୍ଧୁଛି କି ମାନେ ମୁଁ ଟୋଟାଲ୍ ଏଠୁ ଚାଲିକି ଯାଇପାରିନି ମୋତେ ଲାଗୁନି। କ'ଣ କରିବି ଦେଖି, ଆଗେ ତଳକୁ ତ ବୁଲି ଯାଇ ବହୁତ ୟାର। ତ ବାବାଙ୍କ ଦର୍ଶନ ସରିଗଲା, ମୋବାଇଲ ସବୁ ଏଇଠି ଥିଲା ପୋଲିସ ପାଖରେ। ଦେଖାଉଛି ଖାଲି, ଦେଖ ଏଇଠୁ ଦୂରରୁ ଟିକେ ଦେଖିଦିଅ। ଏଠୁ ତଳକୁ ଓହ୍ଲେଇବାକୁ ପଡ଼ିବ, ତାପରେ ଯିବାକୁ ପଡ଼ିବ। ବହୁତ ୟାର, ମୋ ଦେହରେ ପେସେନ୍ସ ନାହିଁ ଆଉ।